ଦେଖନ୍ତୁ, ମୁଁ ତ କମ୍ପ୍ଲେଣ୍ଟ ହାଉସ୍କୁ ଆସିଛି ଆଉ ଏଭ୍ରିଥିଙ୍ଗ ଯେଉଁ ଡେଭଲପମେଣ୍ଟ ଆମର ଇନଭେଷ୍ଟିଗେସନ୍ ହେବ, ତାକୁ ଆମର ଅଫିସ୍ ତରଫରୁ PIO ଅଛନ୍ତି, ସେ ଆପଣଙ୍କୁ ଇନଫର୍ମେସନ୍ ଦେବେ।
ଆଜି କ'ଣ ଏଠୁ ତଥ୍ୟ କ'ଣ ନେବେ?
ଯାହା ଆମର ଇନଭେଷ୍ଟିଗେସନ୍ ଯାହା ଆବଶ୍ୟକ ଅଛି, ଯେ କମ୍ପ୍ଲେଣ୍ଟ ପଚରା ଉଚରା କରାଯିବ, ସେଟା ତ କରାଯିବ, ଆପଣମାନେ ଜାଣିଛନ୍ତି। ଆଉ ଯାହା ତାର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ବା ଡେଭଲପମେଣ୍ଟ ସବୁ ଆମର ଅଫିସର PIO ଦେବେ।
କାହା କାହା ପାଖରୁ ଆପଣ ଆଜି କାହା କାହା ପାଖରୁ ନେବେ, ଯୋଉ ବୟାନ ନେବେ କାହା ପାଖରୁ?
ସାର୍, 50 ଦିନ ହେବ, ଆଜି କି ପଚାରିବେ ଷ୍ଟେଟମେଣ୍ଟ ଆଜି?
କମ୍ପ୍ଲେଣ୍ଟଠୁ ନେବି, ତାଙ୍କ ଫ୍ୟାମିଲି ମେମ୍ବରଠୁ ନେବି।
ନା ଜଣିଏ କେବଳ?
ସାର୍, ଆଉ ଗୋଟେ କଥା
ସେଟା ମୁଁ ଗଲା ପରେ ପଚାରି ଆପଣଙ୍କୁ କହିବି ନା।
ସାର୍, ଆପଣ ପ୍ରତିକ୍ରିୟା ରଖିଥିଲେ, ନିର୍ଦ୍ଦେଶ ଆସିଲେ
ସାର୍, ଆଉ ଗୋଟେ କଥା ହେଉଛି, ଆଉ ଆଜି ପୁଣି ବିଦ୍ୟାଭାରତୀ ପଚରାଯିବ ନା ଆଜି ପାଇଁ ବିଦ୍ୟାଭାରତୀ ପଚରାଯିବନି?
ସେସବୁ ବିଷୟରେ ଆପଣ PIO ଠୁ ନେବେ ଇନଫର୍ମେସନ୍।
ଆଜ୍ଞା, ଯେଉଁ ଆପଣ କହୁଥିଲେ ନିର୍ଦ୍ଦେଶ ଆସିଲେ ତଦନ୍ତ କରାଯିବ, କିଏ ସେ ନିର୍ଦ୍ଦେଶ ଦେବେ? ଚାପରେ ଅଛନ୍ତି କି ଆପଣ? ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ସେସବୁ ମିଛ କଥା।
ନା, ଆପଣ କହିଥିଲେ ଅଡ଼ିଓ ଭାଇରାଲ ହେଇଛି, ଆପଣ କହିଥିଲେ ଯେ ନିର୍ଦ୍ଦେଶ ଆସିଲେ, ଆଜି କେଉଁ କାହାର ନିର୍ଦ୍ଦେଶ ଆସିଲା ଆପଣ ଆସିଲେ ତଦନ୍ତ କରିବେ? Sir, please sir.
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଇନଭେଷ୍ଟିଗେସନ୍ ଏନି ଡେଭଲପମେଣ୍ଟ ଆମର PIOଙ୍କ ସହିତ ଆପଣ କଥା ହୁଅନ୍ତୁ, ସେ ହିଁ ଆପଣଙ୍କୁ ଦେବେ।
ସାର୍, ମଝିରେ 5 ଦିନ କାଳ ଆପଣ ଚୁପ୍ ରହିଲେ, କ'ଣ କାରଣ ସାର୍?
ସବୁ କଥା ଆପଣ PIOଙ୍କୁ ପଚାରନ୍ତୁ, ସେ ଆପଣ ଆନ୍ସର ଦେବେ। ସବୁ ପଚରା କୋଉଠି ବସିବା କମ୍ଫର୍ଟେବଲ୍, କୋଉଠି ଆପଣ ଏଠି ବସିବା?
ହଁ।
ଓକେ।